ବୁଝିଲୁ ମା, ତୋ ପାଖେ ଗୋଟେ ଏମିତି ଜିନିଷ ଅଛି ଯୋଉଟା ସବୁ ଲୋକଙ୍କ ପାଖେ ନଥାଏ। ସେଇଟା କ'ଣ ଜାଣିଛୁ? ସଂସ୍କାର।
ବାପା, ମୁଁ ଆପଣଙ୍କ କଥା ବୁଝିପାରିଲି, ହେଲେ
ମା, ହାଇକମାଣ୍ଡଙ୍କର ଫୋନ୍ ଅଛି, ମୋତେ କଥା ହେବାକୁ ପଡ଼ିବ, ମୁଁ ଆସୁଛି।
ମାମା, ଆପଣ ତ ଆଜି ମୋତେ ହକ୍କା ନୁଡଲ୍ସ ବନେଇବା ପାଇଁ କହିଥିଲେ, ହେଲେ ସେଇଟା ତ ଗୋଟେ ଚାଇନିଜ୍ ଫୁଡ଼୍, ମୋତେ ସେଇଟା ଆସେନି। ଏବେ କୁହ ମୁଁ କ'ଣ କରିବି?
ଓହୋ ଦେବକୀ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ତୁ ଯେଉଁଟା ରାନ୍ଧିବା ପାଇଁ ଚାହୁଁଛୁ ସେଇଟା ହେଇପାରୁନି ବୋଲି ସେଥିରେ କ'ଣ ଅଛି? ତୋ ପାଖରେ ଯେଉଁ ସଂସ୍କାର ଅଛି ସେଇଟା ସବୁବେଳେ ରହିବା ଦରକାର, ହେଲା?
ଆଚ୍ଛା ମାମା, ସେ ଆପଣ ଯେଉଁ ଫୁଡ଼ଟା ମୋତେ କହିଥିଲେ ବନେଇବା ପାଇଁ, ସେଇଟା ତ ଆନି ବନେଇ ପାରିବେ ନା? କାହିଁକି ନା ତାଙ୍କୁ ଆମ ଦେଶ ଅପେକ୍ଷା ଅନ୍ୟ ଦେଶର କଲଚର ବିଷୟରେ ବହୁତ ଭଲସେ ଜଣା, ଆଉ ସେଥିପାଇଁ ତାଙ୍କୁ ଏସବୁ ବନେଇବା ପାଇଁ କିଛି ଅସୁବିଧା ବି ହେବନି।
ଦେଖ ଆନି, ତୁ ହେଉଛୁ ଆମ ଘରର ବୋହୂ, ଆଉ ଆମ ଘର ବୋହୂମାନେ ବାହାରକୁ ଯାଇ ରାଜନୀତିରେ ମୁଣ୍ଡ ଖେଳାନ୍ତିନି। ତା ଛଡ଼ା ଆମର କଳା ଆଉ ସଂସ୍କୃତି ବିଷୟରେ ତୁ କିଛି ବି ଜାଣିନୁ। ସେଠିକି ଗଲେ ଲୋକମାନେ ଅନେକ ପ୍ରକାର ପ୍ରଶ୍ନ ପଚାରିବେ, ଆଉ ପ୍ରଶ୍ନର ଉତ୍ତର ନଦେଲେ ବହୁତ ଅପମାନ କରିବେ।
ହଁ ଆନି, ନାନୀ ଠିକ୍ କଥା କହୁଛନ୍ତି। ଏମିତିରେ ତୋତେ ଓଡ଼ିଶା ବିଷୟରେ କିଛି ଜଣା ନାହିଁ, ସେଇଥିପାଇଁ ଏସବୁରୁ ତୋତେ ଦୂରେଇ ରହିବା ଦରକାର, ନହେଲେ ତୋ ସହ ଏ ପରିବାର ଉପରକୁ ଲୋକମାନଙ୍କର ଆଙ୍ଗୁଠି ଉଠିବ।
ଦେଖ ଦେବକୀ, ୟାକୁ ଏମିତି ଅପମାନ କଲେ କିଛି ଲାଭ ହେବନି। ଏମିତି କିଛି ଗୋଟେ କାମ କରିଲେ ୟା ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇକି ରହିବ।
କୋଉଠି କ'ଣ ପ୍ଲାନ୍ କରିବାକୁ ହେବ ସେଇଟା ତ ଆପଣଙ୍କୁ ଭଲ ଭାବରେ ଜଣା ମାମା। ଆପଣ ଖାଲି ପ୍ଲାନ୍ ଡିସାଇଡ଼୍ କରନ୍ତୁ, ଆଉ ତାକୁ କେମିତି ଏକ୍ଜିକ୍ୟୁଟ୍ କରିବା ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ହେ ଭଗବାନ, ତମେ ତ ବହୁତ ଭଲସେ ଜାଣିଛ ମୁଁ ଛୋଟବେଳୁ ଅଷ୍ଟ୍ରେଲିଆରେ ବଢ଼ି ଆସିଛି, ହେଲେ ମୋ ଜନ୍ମ ଏଇ ମାଟିରେ ହେଇଛି। ମୁଁ ହୃଦୟରୁ ଏ ଦେଶକୁ ସବୁବେଳେ ନିଜର ଭାବି ଆସିଛି। ଏଠିକାର ରୀତିନୀତି ସଂସ୍କୃତିକୁ ସବୁବେଳେ ଆପଣେଇବା ପାଇଁ ଚେଷ୍ଟା କରିଛି। ହଁ, ମୁଁ ମାନୁଛି ଏଠିକାର କିଛି କିଛି କଥା ମୋତେ ଜଣା ନାହିଁ, ହେଲେ ଭଗବାନ, ମୁଁ ସେସବୁ ଶିଖିବା ପାଇଁ ଚାହୁଁଛି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଓଡ଼ିଆ ବୋହୂ ହେଇନଥିବି, ସେ ପର୍ଯ୍ୟନ୍ତ ରାଜନୀତିରେ ପାଦ ଦେବା ପାଇଁ ମୁଁ ଚିନ୍ତା ବି କରିବିନି। ମୁଁ ଚାହେଁନି ମୋ ପାଇଁ ଏ ଘର ଲୋକମାନଙ୍କୁ କିଛି ବି ଅସୁବିଧା ସହିବା ପାଇଁ ପଡ଼ୁ। ଭଗବାନ, ମୁଁ ଜାଣିନି ଗୋଟେ ଟିପିକାଲ ଓଡ଼ିଆ ବୋହୂ ହେବା ପାଇଁ ହେଲେ କ'ଣ ସବୁ କରିବା ପାଇଁ ପଡ଼େ। ମୁଁ ସେଇଥିପାଇଁ ଏଠିକି ଆସିଛି। ମୋତେ ତମେ ରାସ୍ତା ଦେଖାଅ, ମୋତେ ରାସ୍ତା ଦେଖାଅ।
କ'ଣ ହେଇଛି ବେଟା? ତୁ କାନ୍ଦୁଛୁ କାହିଁକି?
ମାମା, ମୁଁ ଆଜି ବାପାଙ୍କ ସାଙ୍ଗରେ ଗୋଟେ ମିଟିଂକୁ ଯାଇଥିଲି, ଆଉ ସେଇଠି ଆପଣମାନଙ୍କୁ ମୋର ନମସ୍କାର। ଶୁଣନ୍ତୁ।
ବନ୍ଦ କରନ୍ତୁ ଏସବୁ ନାଟକ। ଏକ ତ ଆପଣ ଜଣେ NRI ଝିଅ, ହେଲେ କଥା ଯେମିତି କହୁଛନ୍ତି ଏଠିକା ବିଷୟରେ ଯେମିତି ଆପଣଙ୍କୁ ସବୁ ଜଣାଅଛି। କୁହନ୍ତୁ, ଆମ ରାଜ୍ୟର ଆସନ୍ତା ବଡ଼ ପର୍ବ କୋଉଟା? ଚାଲ ଭାଇମାନେ, ଏମାନେ କ'ଣ ଆମ ଭଲ ମନ୍ଦ କଥା ବୁଝିବେ? ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ ଚାଲ।
ଆରେ ରୁହନ୍ତୁ।
ମାମା, ମୁଁ ଏଠିକାର ରୀତିନୀତି, କଳା, ସଂସ୍କୃତି, ପର୍ବପର୍ବାଣୀ ସବୁ ବିଷୟରେ ଜାଣିବା ପାଇଁ ଚାହୁଁଛି।
ବାସ୍ ଏତିକି କଥା? ଏଇ କଥା ପାଇଁ ତୁ ଏତେ ଚିନ୍ତା କରୁଛୁ? ମୋ କଥା ମାନ, ତୁ ଏ ବିଷୟରେ ଗୋବିନ୍ଦାଙ୍କ ସହିତ କଥାବାର୍ତ୍ତା କର। ଦେଖିବୁ ଓଡ଼ିଶାର କଳା, ସଂସ୍କୃତି, ପର୍ବପର୍ବାଣୀ ସବୁ ବିଷୟରେ ସେ ତୋତେ ଜଣେଇଦେବେ।
ମାମା, ମୁଁ ଜାଣିନି କିଛି ଦିନ ହବ ଏମିତି କ'ଣ ହେଇଛି ଯେ ଗୋବିନ୍ଦା ହସିକି ଦିପଦ ମୋ ସାଙ୍ଗରେ କଥା ବି ହଉନାହାନ୍ତି। ଆଉ ଏମିତିରେ ମୁଁ ତାଙ୍କୁ ଏ ବିଷୟରେ କେମିତି ପଚାରି ପାରିବି? କ'ଣ ହେଲା ମାମା, ତମେ ମୋ କଥା ଶୁଣିକି ହସୁଛ କାହିଁକି?
ଶୁଣ ବେଟା, ଗୋଟେ କଥା ସବୁବେଳେ ମନେ ରଖ, ସବୁଗୁଡ଼ାକ ପ୍ରୋବ୍ଲେମ୍ ମଣିଷକୁ ଆଗକୁ ବଢ଼ିବାକୁ ଚାନ୍ସ ଦିଏ। ଆଉ ତୁ ଏସବୁ ଯେତେ ପଜିଟିଭ୍ ୱେରେ ହ୍ୟାଣ୍ଡେଲ୍ କରିବୁ, ସେତେ ଜଲ୍ଦି ଏସବୁ ସଲ୍ଭ ହେଇଯିବ। ଆରେ ବେଟା, ମୋ ଜାଣିବାରେ ଏଇଟା ତ ତୋ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ୟାଦ୍ୱାରା ତୁ ଆମ ଓଡ଼ିଶାର କଳା, ସଂସ୍କୃତି, ପର୍ବପର୍ବାଣୀ ଏସବୁ ବିଷୟରେ ଜାଣିପାରିବୁ। ଦେଖିବୁ ତୋ ପାଇଁ ଏ ଘର ଲୋକ କେତେ ଗର୍ବ କରିବେ, ଆଉ ଗୋବିନ୍ଦଙ୍କ ରାଗ ବି ଆପେ ଆପେ ଦୂରେଇ ଯିବ। ଆଚ୍ଛା ଆନି, ତୋର ଗୋଟେ କଥା ମନେ ଅଛି? ତୁ ଯେତେବେଳେ ଛୋଟ ପିଲା ହେଇଥିଲୁ, ସେତେବେଳେ ମୁଁ ତୋତେ ଅଷ୍ଟ୍ରେଲିଆରେ ଗୋଟେ ଜୁରେ କଙ୍ଗାରୁ ଦେଖେଇବାକୁ ନେଇଥିଲି। ଆଉ ତା ପରଠୁ ମୁଁ ବି ତୋତେ କଙ୍ଗାରୁ ଡାକିବା ଆରମ୍ଭ କରିଦେଇଥିଲି। କିନ୍ତୁ ତୋତେ ସେ ଡାକଟା ବିଲକୁଲ ଭଲ ଲାଗୁନଥିଲା। ସେଇଥିପାଇଁ ତୁ ମୋତେ ପଚାରିଲୁ ଯେ ତମେ ମୋତେ କଙ୍ଗାରୁ କାହିଁକି ଡାକୁଛ, ଆଉ ମୁଁ ତୋତେ ଯାହା ରିପ୍ଲାଏ ଦେଇଥିଲି ମନେ ଅଛି ନା?
ହଁ ମାମା, ତମେ ଏଇଆ କହିଥିଲ ଯେ କଙ୍ଗାରୁ ତା ହାଇଟ୍ଠୁ 3 ଗୁଣ ଅଧିକା ଉଚ୍ଚକୁ ଡେଇପାରେ, ଆଉ ସେଥିପାଇଁ ତମେ ମୋତେ କଙ୍ଗାରୁ ବୋଲି ଡାକୁଥିଲ।
ଠିକ୍ କହିଲୁ। ଗୋଟେ କଥା ଜାଣି ରଖ, କଙ୍ଗାରୁମାନଙ୍କୁ ତୁ କେବେ ହେଲେ ଚାଲିବାର ଦେଖିବୁନି, ସବୁବେଳେ ସେମାନେ ଜମ୍ପ କରୁଥାନ୍ତି। ଆଉ ମୁଁ ବି ସବୁବେଳେ ତୋତେ ଏମିତି ଜମ୍ପ କରିବାର ହିଁ ଦେଖିଛି। କାହିଁକି ନା ଯେଉଁଠି ଛୁଆମାନେ 10 ମାସରେ ଚାଲିବା ଶିଖନ୍ତି, ତୁ ସେଇଠି 6 ମାସରେ ଚାଲୁଥିଲୁ ଆଉ 12 ମାସରେ କଥା କହିବା ଆରମ୍ଭ କରିଦେଇଥିଲୁ। ଏମିତିକି ଅନ୍ୟ ପିଲାଙ୍କ ଅପେକ୍ଷା ତୋତେ ଗୋଟେ ବର୍ଷ ପୂର୍ବରୁ ସ୍କୁଲରେ ଆଡ଼ମିସନ୍ ବି ମିଳିଯାଇଥିଲା। ଖାଲି ସେତିକି ନୁହେଁ, ତୁ ଯେତେବେଳେ 5 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲୁ, ସେତେବେଳେ ଷ୍ଟାଣ୍ଡାର୍ଡ଼ 7ର ମ୍ୟାଥ୍ସ ପ୍ରୋବ୍ଲେମ୍ ସବୁ ଇଜିଲି ସଲ୍ଭ କରିଦେଇ ପାରୁଥିଲୁ। ମୁଁ ମାନୁଛି ବେଟା, ଏ ଦେଶରେ ହୁଏତ ତୋ ହାଇଟ୍ଟା କମ୍ ଦେଖାଯାଉଥାଇପାରେ, କିନ୍ତୁ କେବେ ବି ଭୁଲିବୁନି ଯେ ତୁ ବି କଙ୍ଗାରୁମାନଙ୍କ ଭଳିଆ ତୋ କ୍ୟାଲିବରଟିଠୁ ଅଧିକ 3 ଗୁଣ ଜମ୍ପ ଲଗେଇ ପାରୁ। ଶୁଣ ବେଟା, ମୋର ପୁରା ବିଶ୍ୱାସ ତୁ କେବେ ବି ପଡ଼ିବୁନି। ଆଉ ଯଦି ବି କେବେ ପଡ଼ିଗଲୁ, ତୋତେ ଉଠେଇବା ପାଇଁ ତୋ ମାମା ସବୁବେଳେ ତୋ ପାଖରେ ଅଛି।
କିନ୍ତୁ ମାମା, ଯଦି ଡେଇଁଲା ବେଳେ କୌଣସି କାରଣରୁ ମୁଁ ପଡ଼ିଯିବି ତାହେଲେ କ'ଣ ହବ?
ମୋର ସେ ବିଶ୍ୱାସ ଅଛି ତୁ କେବେ ବି ପଡ଼ିବୁନି। ଆଉ ଯଦି ବି ପଡ଼ିଗଲୁ, ତୋ ମାମା ତୋ ପାଖରେ ସବୁବେଳେ ଅଛି ତୋତେ ଉଠେଇବା ପାଇଁ।
ମାନେ?
ସାର୍, ଗୋଟେ ବହୁତ ବଡ଼ ଖବର ହାତରେ ଲାଗିଛି। MLA Gajendra ବାବୁ ତାଙ୍କ ବୋହୂକୁ ନେଇ ଗୋଟେ ମିଟିଂକୁ ଯାଇଥିଲେ, ଆଉ ସେଠି କିଛି ଲୋକମାନେ ଆମ ରାଜ୍ୟର କଳା ଆଉ ସଂସ୍କୃତି ବିଷୟରେ ବହୁତ କିଛି ପ୍ରଶ୍ନ ପଚାରିଲେ, ଆଉ ସେ କିଛି ବି ଉତ୍ତର ଦେଇପାରିଲେନି। ଦେଖନ୍ତୁ ସାର୍, ନ୍ୟୁଜ୍ଟା ବହୁତ ଭଲ ଅଛି। ଯେହେତୁ ଗୋବିନ୍ଦା ମୋ କଲେଜ ଫ୍ରେଣ୍ଡ, ସେଥିପାଇଁ ନ୍ୟୁଜ୍ଟା କ୍ୟାରି କରିବା ପାଇଁ ମୋତେ ଆଦୌ ଇଚ୍ଛା ହେଉନି।
ତାହେଲେ ଏବେ କ'ଣ କରିବା? ସେମିତି ଖବର ପାଇଁ ଆମକୁ ତ ଭଲ TRP ମିଳିବ, କିନ୍ତୁ ଯାହା ହେଲେ ବି ଗୋବିନ୍ଦ ଆମର ଷ୍ଟାଫ୍, ଜଣେ ଷ୍ଟାଫ୍ର ପରିବାର ବିରୁଦ୍ଧରେ କିଛି ନ୍ୟୁଜ୍ ଦେଖାଇବା କ'ଣ ଠିକ୍ ହେବ?
ମୁଁ ବୁଝିପାରୁନି, ଆନିଙ୍କ ପାଖରେ ସେ ଭିକିଙ୍କ ସାଙ୍ଗରେ ମଜା ମଜଲିସ୍ ହେ ହେ ଫେଁ ଫେଁ ହେବା ପାଇଁ ସବୁ ପ୍ରକାର ସମୟ ଅଛି, କିନ୍ତୁ ଆମ ରାଜ୍ୟର କଳା ଓ ସଂସ୍କୃତିକୁ ଜାଣିବା ପାଇଁ ନା, ସେଥିପାଇଁ ତାଙ୍କ ପାଖରେ ସମୟ ନାହିଁ। ଏବେ କ'ଣ ହେବ ଯଦି ସେ ମିଟିଂର କଥାଟା ଟିଭିରେ ଟେଲିକାଷ୍ଟ ହେଇଯାଏ? ତାହେଲେ ଆନିଙ୍କ ସହିତ ବାପାଙ୍କ ରେପୁଟେସନ୍ ବି ହ୍ୟାମ୍ପର ହେବ। ମୁଁ ବୁଝିପାରୁନି ଆନି ଏମିତି କାହିଁ ହେଉଛନ୍ତି।
ମୁଁ ମାନୁଛି ସେତେବେଳେ ମାମା ସତରେ ମୋ ପାଖକୁ ଆସିନଥିଲେ, ତାହେଲେ ସେ ଭିଡ଼ିଓ କଲ୍ ସେଇଟା କ'ଣ ମୋ ଭାବନା ଥିଲା? ମାମା ନମସ୍କାର।
ହଉ ହଉ, ଆଗ ତୁ କ'ଣ କହୁଛୁ କହିଲୁ?
ମାମା, ତମେ କିଛି ସମୟ ପୂର୍ବରୁ ମୋତେ ଭିଡ଼ିଓ କଲ୍ କରିଥିଲ କି?
ଆଚ୍ଛା ବୁଝିଲି, ତା ମାନେ ତୁ ମୋତେ ମନେ ପକାଉଥିଲୁ।
ହଁ, ମନେ ତ ପକାଉଥିଲି, ହେଲେ ଏକଥା ତମେ କେମିତି ଜାଣିଲ?
କାହିଁକି ନା ମୁଁ ଏବେ ଶୋଇଥିଲି ଆଉ ହଠାତ୍ ତୋ ସ୍ୱପ୍ନ ଦେଖିଲି। ମୋତେ ଯେମିତି ଲାଗିଲା ତୁ କେଉଁ ଗୋଟେ ପୂଜା ଘରେ କି ମନ୍ଦିରରେ ବସିକି ମୋ କଥା ମନେ ପକାଉଛୁ।
ସତ କଥା, ଯାହା ହେଲେ ବି ସିଏ ମୋ ମାମା, ଆଉ ମୋତେ କଷ୍ଟ ହେଲେ ତାଙ୍କୁ ଜଣାପଡ଼ିବନି ତ ଆଉ କାହାକୁ ଜଣାପଡ଼ିବ?
ଆରେ ହ୍ୟାଲୋ ଆନି, ଆନି, ଓ ବୋଧେ ନେଟୱାର୍କ କଟିଗଲା। ଓକେ, ମୁଁ ପରେ କଲ୍ କରିବି।
ନାଇଁ ନାଇଁ ମାମା, ନେଟୱାର୍କ ଅଛି, କଲ୍ କଟିନି, କୁହ।
ହଉ କହ, ତୋର କ'ଣ ହେଇଛି?
ମାମା, ଏବେ କୁହ ମୁଁ କ'ଣ କରିବି?
ଆନି, ତୋର ମନେ ଅଛି ନା ତୁ ଯେତେବେଳେ ଛୋଟ ହେଇଥିଲୁ ନା, ମୁଁ ତୋତେ କଙ୍ଗାରୁ ବୋଲି ଡାକୁଥିଲି, ଆଉ ମୋର ଏ ଡାକଟା ତୋତେ ଜମା ବି ଭଲ ଲାଗୁନଥିଲା। ସେଥିପାଇଁ ତୁ ମୋତେ ଦିନେ ପଚାରିଲୁ ମୁଁ ତୋତେ କାହିଁକି କଙ୍ଗାରୁ ବୋଲି ଡାକୁଛି। ମୁଁ କ'ଣ ତୋତେ ରିପ୍ଲାଏ ଦେଲି ଜାଣିଛୁ? ମୁଁ ତୋତେ କହିଲି କଙ୍ଗାରୁ ଯେମିତି ତା ହାଇଟ୍ ଅନୁସାରେ 3 ଗୁଣା ଜମ୍ପ ମାରିପାରେ, ମୁଁ ବି ତୋତେ ସବୁବେଳେ ସେମାନଙ୍କ ଭଳିଆ ଆଗକୁ ବଢ଼ିବାର ଦେଖିଛି। ସେଥିପାଇଁ ଗୋଟେ କଥା ମନେ ରଖାନି, ତୋ ହାଇଟ୍ଟା ସିନା ଛୋଟ, ହେଲେ ତୁ ତୋ ନିଜ କ୍ୟାଲିବରଟି ଅନୁସାରେ 3 ଗୁଣା ଜମ୍ପ ମାରିପାରିବୁ।
ନାଇଁ ନାଇଁ, ଏଇଟା ମୋ ଭାବନା ନୁହେଁ। ଏବେ ମୁଁ ସତରେ ମାମାଙ୍କ ସାଙ୍ଗରେ କଥା ହେଉଛି।
ଆନି, କ'ଣ ହେଲା ବେଟା? ତୁ କାନ୍ଦୁଛୁ କାହିଁକି?
ମାମା, ମୁଁ କିଛି ନ କହିଲେ ବି ତମକୁ କେମିତି ମୋ କଥା ଜଣା ପଡ଼ିଯାଉଛି?
ୟା ପଛରେ ବି ଗୋଟେ ଷ୍ଟୋରି ଅଛି, ସେଇ କଙ୍ଗାରୁ ଷ୍ଟୋରି। ଶୁଣ ବେଟା, କଙ୍ଗାରୁର ପିଲା ଯେତେବେଳେ ହଜିଯାଏ ନା, ସେତେବେଳେ ସେ ଛୁଆ କାନ୍ଦିକି ତା ମାଆକୁ ପାଖକୁ ଡାକେ। ଆଉ କଙ୍ଗାରୁ ଏମିତି ଗୋଟେ ପ୍ରାଣୀ, ସିଏ ତା ପିଲାର କାନ୍ଦକୁ ଜାଣିପାରେ। ଆଉ ମୁଁ ବି ଠିକ୍ ସେମିତି ତୋ କାନ୍ଦ ଜାଣିପାରି ମୁଁ ତୋତେ କଲ୍ କଲି। ଓକେ, ଏବେ ଆଉ ତୁ ଜମା ବ୍ୟସ୍ତ ହନା, କାହିଁକି ନା ଓଡ଼ିଶାର ପର୍ବପର୍ବାଣୀ ଯାହା ବି ତୋତେ ଜାଣିବାର ଅଛି ମୁଁ ସେସବୁ ତୋତେ କହିଦେବି। ଆଉ ଶୁଣ, ଆଗ ଯାଇ ଘରେ ସାଇବାବାଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଆସେ, ତାପରେ ଏ କାମ ଆରମ୍ଭ କରିବୁ।
ହଁ। ଆନି ତ ତା ମମିଙ୍କ ସହିତ କଥା ହେଉଛି, ହେଲେ ମୁଁ ବୁଝିପାରୁନି ସେ ଅଷ୍ଟ୍ରେଲିଆରେ ରହି ଓଡ଼ିଶାର ପର୍ବପର୍ବାଣୀ ବିଷୟରେ କେମିତି ଶିଖେଇବେ।
ଦେବକୀ ଭାଉଜ ଆନି ରୁମ୍ ପାଖରେ ଲୁଚିକି କ'ଣ ଶୁଣୁଛନ୍ତି? ଭାଉଜ, ତମେ ଏଠି ଆନି ରୁମ୍ ପାଖରେ କ'ଣ କରୁଛ?
ମୁଁ କିଛି ନାହିଁ, ମୁଁ ଜଷ୍ଟ ଏମିତି ଠିଆ ହେଇଥିଲି ଏଇଠି।
ନାଇଁ, ମୋତେ କାହିଁ ୟାଙ୍କ କଥା ସତ ଲାଗୁନି। ଏ ନିଶ୍ଚୟ ଏଠି କିଛି ଗୋଟେ କରୁଥିଲେ।
ହେଲେ ନେନା, ତମେ ଦିନଯାକ କୁଆଡ଼େ ଯାଇଥିଲ? କ'ଣ ହେଲା ନେନା? ମୁଁ ତମକୁ କିଛି ପଚାରୁଛି ପରା, ତମେ ଆଜି ଦିନଯାକ କୁଆଡ଼େ ଯାଇଥିଲ?
ନାଇଁ, ମାନେ ଭାଉଜ।
ହଁ କୁହ କୁହ, ତମେ କୁଆଡ଼େ ଯାଇଥିଲ କୁହ।
ଭାଉଜ, ମୁଁ କହୁଛି ନେନା ଆଜି ଦିନ ସାରା କୁଆଡ଼େ ଯାଇଥିଲେ, ମୁଁ କହୁଛି।
ଦେଖ ବିକି, ତମେ ଏତେ ଆଉ ସସ୍ପେନ୍ସ ନ ରଖି ଜଲ୍ଦି କୁହ, ନେନା କୁଆଡ଼େ ଯାଇଥିଲେ?
ଭାଉଜ କହୁଛି କହୁଛି, ଟିକେ ଧୈର୍ଯ୍ୟ ଧର। ଆଚ୍ଛା ଭାଉଜ, ତମକୁ ଖାଲି ଏତିକି ଜାଣିବାର ଅଛି ଯେ ନେନା ଦିନ ସାରା କୋଉଠି ଥିଲେ, ଏ ତ? ତାହେଲେ କହୁଛି ଶୁଣ। ନେନା ଦିନ ସାରା ଜଣଙ୍କ ହାର୍ଟରେ ଥିଲେ।
ହେ ଭଗବାନ, ମୋତେ ଲାଗୁଛି ବିକି ବୋଧେ ଭାଉଜଙ୍କୁ ନରେଶ କଥା ସବୁ କହିଦେବେ। ହେଲେ ତାପରେ ମୁଁ କ'ଣ କରିବି? ଘର ଲୋକଙ୍କୁ କ'ଣ କହି ଏକଥା ବୁଝେଇବି?
ନେନା ଜଣଙ୍କ ହାର୍ଟରେ ଥିଲା, ୟା ମାନେ ଏବେ ନିଶ୍ଚୟ କିଛି ଗୋଟେ କାମର କଥା ଜାଣିବାକୁ ମିଳିବ। କୁହ ବିକି, ନେନା କାହା ହାର୍ଟରେ ଥିଲେ?
ଭାଉଜ, ନେନା।
ତମ ହାର୍ଟରେ ଥିଲେ। କ'ଣ ହେଲା ଭାଉଜ, ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ? ଭାଉଜ, ମୋ ଜାଣିବାରେ ତମେ ସବୁବେଳେ ଆନି ହଉ କି ନେନା ଏମାନଙ୍କ ବିଷୟରେ ଭାବୁଥାଅ ନା? ସୋ ଏମିତିରେ ସେ ତମ ହାର୍ଟରେ ରହିବେନି ତାହେଲେ କେଉଁଠି ରହିବେ?
ଯାହା ହଉ, ବିକି ଚାଲାକିର ସହ କଥାଟା ବୁଲେଇ ଦେଲେ, ନହେଲେ ଦେବକୀ ଭାଉଜ ମୋଠୁ ସତ କଥା ବାହାର ନ କରିବା ଯାଏ ମୋତେ କେବେ ବି ଛାଡ଼ି ନଥାନ୍ତେ। Thank you Vicky.
Thank you, but why?
ତମେ ଆଜି ମୋତେ ବଞ୍ଚାଇବା ପାଇଁ ଭାଉଜଙ୍କୁ ମିଛ କହିଲ, ସେଥିପାଇଁ thank you so much.
ମିଛ କହିଲି କେତେବେଳେ? ମୁଁ ତ କିଛି ବି ମିଛ କହିନି। ତମେ ସତରେ ହାର୍ଟରେ ରୁହ। ହଁ, କାହା ହାର୍ଟରେ ରୁହ ସେଇଟା ମେ ବି ମୁଁ ଟିକେ ଚେଞ୍ଜ କରିଦେଲି। ସିରିୟସଲି ନେନା, ନରେଶ ବହୁତ ଲକି, ତମେ ତାଙ୍କୁ ସେକେଣ୍ଡ ଚାନ୍ସ ଦେଉଛ। ବଟ୍ ଏଠି ତ ଏମିତି ଲୋକ ବି ଅଛନ୍ତି ଯାହାକୁ You know, Naina, in Australia, girls are crazy for me. ମୁଁ ଭଲ ଫଟୋ ଉଠାଏ ନା, କଲେଜରେ ଥିଲାବେଳେ ସବୁ ଝିଅଙ୍କର ଖାଲି
ରିଏଲି?
ସବୁବେଳେ ମୋତେ ସେମାନେ ଖୋଜନ୍ତି, ଚାରି ପାଖରେ ସବୁବେଳେ ଝିଅ।
ସତରେ ଭିକି ଜଣେ ବହୁତ ଭଲ ଲୋକ, ଆଉ ମୁଁ ତ କହିବି ସମସ୍ତଙ୍କ ଜୀବନରେ ଭିକିଙ୍କ ପରି ଜଣେ ସାଙ୍ଗ ରହିବା ଦରକାର। ହେଲେ ମୁଁ ବୁଝିପାରୁନି ଗୋବିନ୍ଦା ତାଙ୍କ ଉପରେ ଏତେ ରାଗୁଛନ୍ତି କାହିଁକି? ଭିକି ତ ତାଙ୍କୁ କେବେ ବି କେଉଁ କାମରେ ହଇରାଣ କରିନାହାନ୍ତି।